ଜୟ ଜଗନ୍ନାଥ। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ଆଜି ବିଶାଳ ଜଳଛତ୍ରର କାର୍ଯ୍ୟକ୍ରମର କରାଯାଇଅଛି ମାଟିଆ ମଙ୍ଗଳା ଠାରେ ଜରିମୂଳ। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ସେବାରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସହଯୋଗୀ ଭାଇମାନେ କାର୍ଯ୍ୟରତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କି ଆଜି ଗ୍ରୀଷ୍ମ ପ୍ରବାହର ଗରମ ହାୱାରୁ ଶ୍ରଦ୍ଧାଳୁମାନଙ୍କ ଶୁଖିଲା କଣ୍ଠ ଶୀତଳ ଜଳ ଦେଇ ତୃପ୍ତି କରାଉଛନ୍ତି। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ସଦା ସର୍ବଦା ଅନ୍ୟମାନଙ୍କ ସେବାରେ, ଅସହାୟମାନଙ୍କ ସେବାରେ ତତ୍ପର ରହିଛି। ଆପଣମାନେ ଦେଖିପାରୁଥିବେ, ଏ ସମସ୍ତ ଓଏସ୍ଏଫ୍ ଟ୍ରଷ୍ଟର ସହକର୍ମୀମାନେ କାର୍ଯ୍ୟରତ ରହିଛନ୍ତି। ଜଳଦାନ ସେବାରେ ସକାଳ 9ଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦିନ 11ଟା ପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସେବାରେ ଜଳଦାନ କରାଯାଇଅଛି। ପ୍ରାୟତଃ ଆହୁରି 3-4 ଘଣ୍ଟା ପର୍ଯ୍ୟନ୍ତ ଜଳଦାନ କାର୍ଯ୍ୟ ଜାରି ରହିବ। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଶ୍ରଦ୍ଧାଳୁମାନଙ୍କ ସେବାରେ କାର୍ଯ୍ୟରତ। ଓଏସ୍ଏଫ୍ ଟ୍ରଷ୍ଟ ଅସହାୟ ଦୁଃଖୀମାନଙ୍କ ସେବା ସହିତ କିପରି ଆଜି ପବିତ୍ର ପଣା ସଂକ୍ରାନ୍ତି ଦିନରେ ମା ମାଟିଆ ମଙ୍ଗଳ ଠାରେ ଜଳଦାନ କାର୍ଯ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଳଦାନ କରି କିପରି ତୃପ୍ତି ଲାଭ କରିବେ, ସେଥିପାଇଁ ଓଏସ୍ଏଫ୍ ଟ୍ରଷ୍ଟର ସହଯୋଗୀମାନଙ୍କ ସେବା କାର୍ଯ୍ୟ ଜାରି ରହିଛି।
ଗ୍ରୁପଟା ଆଣ ଭାଇନା, ଡାକ ଡାକ, ଏ ଗ୍ରୁପଟା।
ଆମର ସହଯୋଗୀ ଭାଇ ଯିଏକି ତପନ ଭାଇ ଅଛନ୍ତି, କୈଳାସ ଭାଇ ଅଛନ୍ତି ଏବଂ ଗୁରୁଜନ ସଦସ୍ୟ ଅଛନ୍ତି ନଳିନ ଭାଇ, ଅଣକାର ଭାଇ, ସମସ୍ତ କାର୍ଯ୍ୟରେ ରିତ ରହିଛନ୍ତି।
ଭାଇ ଆସନ୍ତୁ।
ଆପଣ ଦେଖିପାରୁଥିବେ କିପରି ଜଳଦାନର ସେବାରତର ଜାରି ରହିଛି। ଆପଣ ଦେଖିପାରୁଥିବେ, ପଛକୁ ପଛ କିପରି ଜଳଦାନର ବ୍ୟବସ୍ଥା।
ଭରା ହେଇଛି ଦହି।
ଯିଏକି ଆମର ଅଛନ୍ତି ହରି ଭାଇ, ସେ କିଛି କହିବେ। ଭାଇ, ଏପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ଜଳଦାନ ସେବା କାର୍ଯ୍ୟ ସରିଲାଣି, ଆପଣ କ'ଣ କିଛି କହିବେ?
ମୁଁ ହରିକୃଷ୍ଣ ପାତ୍ର। ଆମେ ପ୍ରାୟ ସକାଳ 10:30ରୁ ପ୍ରାୟ ଜଳଛତ୍ରର ପ୍ରାରମ୍ଭ କରିଛୁ, ଯାହାଫଳରେ ଆମେ 3000ରୁ 4000 ଲୋକ ବର୍ତ୍ତମାନ ସୁଦ୍ଧା ଜଳପାନ କରିସାରିଲେଣି।
ଆମର ଆଶା ନିଶ୍ଚିନ୍ତ ଆମେ 3 ଘଣ୍ଟା ଆହୁରି ବି ଜଳପାନ ଲୋକମାନଙ୍କ ପାଇଁ ସେବା ଦେଇପାରିବୁ। ଯାହା ହଉ, ଲୋକମାନେ ବି ଏବେ ବି ସହସ୍ର ସଂଖ୍ୟାରେ ଲାଇନ୍ ଦେଇ ଆମର ଜଳସେବାରେ ବ୍ୟସ୍ତ ଅଛନ୍ତି। ମାନେ ପିଲାମାନେ ମଧ୍ୟ, ଓଡ଼ିଶା ସାଇନ୍ସ ଫାଉଣ୍ଡେସନ୍ ଯେଉଁ ପିଲାମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ସେମାନେ ସ୍ୱହୃଦୟରେ ସମସ୍ତ ସେବାରେ ବ୍ୟସ୍ତ ଅଛନ୍ତି। ଦେଖୁଥିବେ ମାଣ୍ଡିଆରେ କଣ୍ଡିଆ କେଉଁଠି, ମାଣ୍ଡିଆ କେଉଁଠି, ମାଣ୍ଡିଆ ଆସି ମାଟିଆ ମଙ୍ଗଳା ପାଖରେ। ତେଣୁ ଲୋକମାନେ, ପିଲାମାନେ ଏତେ ବ୍ୟସ୍ତ ଭିତରେ ସମସ୍ତେ ସକାଳ 4ଟାରୁ ସମୟ ଦେଇ ଆଜି ଆସି ଦିନ ପ୍ରତ୍ୟେକ ଜିନିଷରେ କୌଣସି ଅବହେଳିତ କରାଯାଏନି। ବରଫ ଅଛି ସେଠି, ଲଙ୍କା ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି, ସବୁ ପ୍ରକାର ସୁବିଧା। ଲୋକମାନେ ପିଉଛନ୍ତି, ପୋଦିନା ପତ୍ର ବି ଡଳାଯାଇଛି। ଏତେ ସୁନ୍ଦର ଟେଷ୍ଟ ହେଇଛି, ଯାହାଫଳରେ କି ପିଇବାରେ ଲୋକମାନେ ଗୋଟେ ଗ୍ଲାସ୍ ଜାଗାରେ 2 ଗ୍ଲାସ୍ ପିଇବା ପାଇଁ ମନ କରୁଛନ୍ତି। ମାଆଙ୍କର ଦୟା, ଆଗିଲା ବର୍ଷ ବି ଆମେ ଯୋଗାଡ଼ ରଖିବୁ ନିଶ୍ଚିନ୍ତ। ମାଆଙ୍କର ଆଶୀର୍ବାଦ ରହିବ। ଲୋକମାନେ ବି ଲାଇନ୍ ଲଗେଇଛନ୍ତି, ସମସ୍ତେ ଧାଡ଼ି ଧାଡ଼ି କରିକିରି ପାଣି ପିଇକିରି ଯାଉଛନ୍ତି। ଯାହା ହଉ, ଠାକୁରଙ୍କ ଏଇ ଗୋଟେ ଆଶୀର୍ବାଦ ସଦା ସର୍ବଦା ରହୁ। ଜୟ ଜଗନ୍ନାଥ, ଜୟ ମା ମାଟିଆ ମଙ୍ଗଳା।
ଜୟ ଜଗନ୍ନାଥ।